ଦେଖିବା, ସାର୍ ଆମର ଆସୁଛନ୍ତି, କେକ୍ କାଟିବାକୁ ଗୋଟେ ଜୋରଦାର ହଉ।
Happy birthday.
ସେ ଟିକେ ଆସିବ।
ସେପଟୁ ଯିବ ନା ଏଇଟା ଫଟୋ ଉଠିବ, ଭିଡ଼ିଓ ଲାଇଭ୍ ପାଗଳ।
ମୁଁ ଫଟୋ ଉଠେଇ ମତେ 2 3 3 ଥର ଖଣ୍ଡେ।
ରୁହ ରୁହ ଟିକେ। ଏ ଭଳିଆ।
ବଳୁ ବଳୁ ବା ତମେ କେତେ ଛୋଟ ଛୋଟ କାଟି।
ଭାଇ ରଞ୍ଜନ ସାର୍।
ଯାହା ବୋଲୁଛୁ ବୋଲ, ପାଣି ଦବୁ।
ଗୋଲାପି ଗଲା ଇଆଡ଼େ। ଏ ଗୋଲାପି ଗୋଲାପ ଟିକେ ବଳ ବଳ ଗୋଲାପ ଟିକେ।
ଏ ଥାଉ ଥାଉ ଥାଉ, ଗୋଟେ ଧର, ଛାଡ଼ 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 ବାପୁରି, ଛାଡ଼ ଛାଡ଼। ନା ନା, ମୁଁ
ସାର୍ ଆମର ଫୁଲ ତଳରେ କପିଲ ସାର୍ ଟିକେ ସଂଗଠିତ କରୁଛନ୍ତି। ଆମ ଦେଇ ମାନେ ଆସିଛନ୍ତି, ନମିତା ଅପା, ଝୁମୁରି, କାଦମ୍ବିନୀ ଆଉ ସ୍ମୃତି ବି ଆସିଛନ୍ତି। ଆଜି ଗୋଟେ ଖୁସିର ଦିନ, ଆଜି ମାହୋଲଟା ପୁରା ରଙ୍ଗାରଙ୍ଗ ହୋଇଛନ୍ତି।
ଯାହା ଆଜି ଜନ୍ମଦିନରେ ରଞ୍ଜନ ସାର୍।
ଖାଲି ଏଇଟା ସମସ୍ତଙ୍କୁ କୁହା ହଉଛି, ତାପରେ କେକ୍ କଟା ହବ। ବ୍ୟସ୍ତ ହବନି, ଖାଲି ବ୍ୟସ୍ତ ସବୁ ଏକାଥରେ କରିବେ ନା।
ଯୋଉ ପିତାମାତା ତାଙ୍କୁ ଜନ୍ମ ଦେଇଛନ୍ତି, ସେ ପୁତ୍ର ଗୋବିନ୍ଦପୁର ପଞ୍ଚାୟତର ଗୋବିନ୍ଦପୁର ନୂଆଗାଁ ପଞ୍ଚାୟତର ଜଣେ ବରିଷ୍ଠ ଅଧିକାରୀ, ଜଣେ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ। ସେଇ ହିସାବରେ ମୋର ଶ୍ରଦ୍ଧେୟ ପିତା ବାବୁ ସେ ଆସିଛନ୍ତି, ବଡ଼ ଭାଇ ନିମା, ଏମାନେ ସମସ୍ତେ ଖୁସିର ଗୋଟେ ମୁହୂର୍ତ୍ତ ପାଳନ କରିବା ପାଇଁ ଆସିଛୁ। ତେଣୁ ମୁଁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ରଞ୍ଜିତ ସାର୍ଙ୍କୁ କହିବି, କଥା କହିବି। ଜୟ ଜଗନ୍ନାଥ। Thank you sir, thank you sir. Ranjit sir,
ଏବେ ଅଳ୍ପ କହିବେନି,
ଏବେ କଣ ଭଲ ପାଇବା କଥା କହିବି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ
କୋଟି ପ୍ରଣାମ କରିବି। ଆପଣଙ୍କ 100 ଆଶୀର୍ବାଦ କରନ୍ତୁ, ଆପଣଙ୍କ ନିର୍ଦ୍ଦେଶରେ ଆମେ କାମ କରୁଥାଉ।
କପିଲ ସାର୍, ନିମା ବାବୁ, ରଞ୍ଜିତ ସାର୍, ପ୍ଲିଜ ସାର୍।
ଆଜି ବାବୁ, କମଳ କହିବି, ଆପଣ ନିର୍ଦ୍ଦେଶ। ଜୟ ଜଗନ୍ନାଥ। ଆପଣ 100 ବର୍ଷ ଟିକା ଜୟ ଜଗନ୍ନାଥ ସାର୍।
ଧନ୍ୟବାଦ। କିଛି କହିବେ, କିନ୍ତୁ ଗୋଟେ କଥା କହୁଛି, 2023-24 ପାଇଁ ଗୋବିନ୍ଦପୁର ଗୋପୀ ସ୍ମୃତି ଡ୍ରାମାଟିକ ଏକ ବିସ୍ଫୋରଣ ସୃଷ୍ଟି କରିବ। ଆମର ମ୍ୟାନେଜମେଣ୍ଟ କମିଟି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସାଧୁବାଦ। ଆମେ କଳାକାର ଭାଇ ସମସ୍ତେ ସାହାଯ୍ୟ କରିବୁ ବୋଲି କଳାଶ୍ରମର ବୋଲି ଆମେ ସ୍ୱତଃସ୍ଫୂର୍ତ୍ତ କରି କହି ରଖୁଛୁ। ଆମେ ଆଶା ରଖିଛୁ 2000।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ଆଜି ଏକ ଖୁସିର ମୁହୂର୍ତ୍ତ। ଆମେ ସମସ୍ତେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛେ, ପପି ୟଙ୍ଗଷ୍ଟର ଡ୍ରାମାଟିକ କ୍ଲବର ଯିଏକି ଜଣେ ପୃଷ୍ଠପୋଷକ, ଆଗଧାଡ଼ିର ନିର୍ଦ୍ଦେଶକ। ଏ ପପି ୟଙ୍ଗଷ୍ଟର ଡ୍ରାମାଟିକ କ୍ଲବ ଉପସ୍ଥିତ ହୋଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଖାଲି ଆମେ ଯେ ଏ ଅଞ୍ଚଳର କଳାକାର ଅଛୁ ସେ ନୁହଁ, ତତ୍ସଙ୍ଗେ ସଙ୍ଗେ ଆମ ସହିତ ବି ନାରୀ ଅଭିନେତ୍ରୀମାନେ ବି ଉପସ୍ଥିତ ଅଛନ୍ତି। ଆମେ ଆଜି ଏଠି ଯୋଉ ମାହୋଲ ସୃଷ୍ଟି ହେଇଛି, ଯୋଉ ପ୍ରକାର ସମସ୍ତଙ୍କ ଭିତରେ ଭଲ ପାଇବା, ସେଇଟା ମୁଁ ପରିଲକ୍ଷିତ କରୁଛି। ସମସ୍ତେ ଅଛନ୍ତି, କପିଲ ସାର୍ ଅଛନ୍ତି, ନିମାୟ ବାବୁ ଅଛନ୍ତି, ରଞ୍ଜିତ ସାର୍ ଅଛନ୍ତି, ବଳିଆ ବାବୁ ଯିଏକି ଆସି ସେ ପହଞ୍ଚିଛନ୍ତି, ବାବାଇ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ମୁଁ କେବଳ ଜଣଙ୍କୁ ଦେଖିଲି, ସେ ହଉଛନ୍ତି ଅରୁଣ ଭାଇ, ଯେହେତୁ ସେ ଗୋଟେ କମ୍ପାନୀର ଏମଡି ଅଛନ୍ତି, ସିଏ ଆସି ପହଞ୍ଚି ପାରିନାହାନ୍ତି, ସେ ପହଞ୍ଚିବେ ଲେଟ୍ରେ। ବହୁତ ଖୁସି ଲାଗୁଛି, ଆଜି ଗୋଟେ ମାହୋଲ ସୃଷ୍ଟି ହେଇଛି, ଗୋଟେ ଭାଇଚାରାର ପରମ୍ପରା ସୃଷ୍ଟି ହେଇଛି, ସମସ୍ତେ ଏକ ମିଶିବାର ଗୋଟେ ପ୍ରୟାସ ସୃଷ୍ଟି ହେଇଛି। ଏଇଟା କେବେ ବି ଆଗରୁ ହେଇନଥିଲା, ଆଜି ଏଇଠି ହେଇଛି। ବହୁତ ଖୁସି ଲାଗୁଛି ଆମ ସମସ୍ତଙ୍କୁ। ସେଥିପାଇଁ ଶ୍ରେୟ ଦେବି ରଞ୍ଜନ ସାର୍ଙ୍କୁ ଏବଂ ପୁଟୁନିକୁ। ପୁଟୁନି ଆସନ୍ତା 3 ଦିନ ପୂର୍ବରୁ ସମସ୍ତଙ୍କୁ କଣ୍ଟାକ୍ଟ କରିସାରିଛି, ଭାଇ ଯାହାହେଲେ ଆସ, ସେଦିନ ପହଞ୍ଚିବେ, ଯାହାହେଲେ ନ ପହଞ୍ଚିଲେ ହବନି। ତା କଥା ରକ୍ଷା କରିକି ସମସ୍ତେ ଆମେ ତା ସବୁ ସମୟରେ ଆସି ପହଞ୍ଚିଛୁ। ଖେଳ କରୁଥିଲା, କହିଲା ଭାଇ ଆଜି ଯାହାହେଲେ ପହଞ୍ଚିବେ, ଆମେ ପହଞ୍ଚିଛୁ। ଆଜି ବି ସେ ଗୋଟେ ଆରେଞ୍ଜମେଣ୍ଟ କରିଛୁ, ଆମେ ପହଞ୍ଚିଛୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରଞ୍ଜନ ସାର୍ଙ୍କର ଜନ୍ମବାର୍ଷିକ ଉତ୍ସବରେ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯେ କି ଭଗବାନଙ୍କ ପ୍ରାର୍ଥନା କରୁଛୁ ସେ ଏମିତି ଆହୁରି ହଜାର ବର୍ଷ ଆଗକୁ ଯାଆନ୍ତୁ, ହଜାର ବର୍ଷ ବଞ୍ଚିକି ଥାଆନ୍ତୁ ଆମ ପାଖରେ। ବହୁତ ଭଲ ଲାଗୁଛି ଆଜି। ଆଉ ଏଠିକାର
ବାତାବରଣ।
ବାତାବରଣ ବହୁତ ଭଲ ଅଛି। ଖାଲି ଗୋଟେ କେକ୍ କାଟିବାର ବନ୍ଦୋବସ୍ତ କରାହେଇଛି, ସେ ଯାଇଛି ଆଣିବା ପାଇଁ। ଆଣି ସାରିଲା ପରେ କେକ୍ କଟାଯିବ। ଆମେ ଗୋଟେ କଣ ଭାବିଥାନ୍ତୁ, କିନ୍ତୁ ବୁଧବାର ସମୟରେ ସେ ଉପସ୍ଥିତ ଅଛନ୍ତି। ଆଜି ପପି ୟଙ୍ଗଷ୍ଟର ଡ୍ରାମାଟିକ କ୍ଲବର ଦୁଇ ଗୋଟି ନାଟକ ଫାଇନାଲ ସିଲେକ୍ସନ ହେଇଯାଇଛି। ସେ ନାଟକ ଉନ୍ମୋଚନ କରିବେ ନାଟ୍ୟ ନିର୍ଦ୍ଦେଶକ ରଞ୍ଜନ ପ୍ରଧାନ ସାର୍। ଆଉ କିଛି ସମୟ ପରେ ସେ ଉନ୍ମୋଚନ କରିବେ, କେକ୍ କଟା ପରେ ସେ କରିବେ, ନିଶ୍ଚିତ କରିବେ। ଆପଣମାନଙ୍କୁ ମୁଁ ରଞ୍ଜିତ ସାର୍ଙ୍କୁ।
ଏତେ ଭଲ ପାଇବା ସତରେ ମୋ ନାଁ ନେଇ ଭଲ ପାଇବା କହୁନି, କେବଳ ଭଲ ପାଇବା କହିବି। ସତରେ ଏତେ ଭଲ ପାଇବା ଜଗନ୍ନାଥ ମହାପ୍ରଭୁଙ୍କ ପାଦ କିଏ ପ୍ରାର୍ଥନା କରୁଛି? 100 କୋଟି ପ୍ରାର୍ଥନା କରୁଛି। ଏମିତି ଭଲ ପାଇବା ସାରା ଜୀବନ ଥାଉ, ଆମେ ଏମିତି ଆସୁଥାଉ। ରଞ୍ଜନ ସାର୍ ଜାଣିଥିବେ କି ନାହିଁ ମୁଁ ଜାଣିନି, ବହୁତ ଲୋକ ବହୁତ କଥା କହିଛନ୍ତି, ତଥାପି ମୁଁ ଏଠି ଠିଆ ହେଇଛି ଆଉ ଆଗକୁ ଠିଆ ହେବି। ଆଉ ମୋର ପରମ ବନ୍ଧୁ କୋଟା ବାବୁ, ନିମି ବାବୁ, କୁକୁନି ବାବୁ, ଏମାନଙ୍କ କଥା ଜୀବନ ସାରା ଭୁଲି ପାରିବିନି। ଜଗତସିଂହପୁର ମାଟି ମାଟି ଯାହା ଦେଇଛି, ମୁଁ ଜାଣିନି, ମୋ ସାଙ୍ଗେ ଆର୍ଟିଷ୍ଟ କରିଛି, ମୁଁ ଚିହ୍ନିନି, ନାଁ ଜାଣିନି। ମୁଁ କଲେ ମହାଭାରତ, ମୁଁ କଲେ ମହାଭାରତ ଚମ୍ପିଆନ ହେଇଛି କେବଳ କେବଳ ପାଇଁ, କେବଳ ପାଇଁ ଏତେ ଭଲ ପାଇବା ଦେଇଛି। ସତରେ ମହାପ୍ରଭୁଙ୍କ ମତେ ପ୍ରାର୍ଥନା କରୁଛି, ସବୁଦିନ ଚାନ୍ସ ଦିଅନ୍ତୁ, ମୁଁ ଏମିତି ରୋଲ କରୁଥାଏ। ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ମୋ ଆଶୀର୍ବାଦ କରିଦିଅନ୍ତୁ ଏବଂ ଯୋଉଠି ଭୁଲ କରୁଛି, ଯୋଉଠି ଭୁଲ କରୁଛି, ଯୋଉଠି ଭୁଲ କରୁଛି, 100 ଥର ନୁହେଁ, 1000 ଥର ମତେ କୁହନ୍ତୁ, ଏଇଠି ଭୁଲ ଅଛି, ଆଉ ଥରେ ଠିକ କରିବି। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ସତରେ ମୋ ହୃଦୟରେ ଆଶୀର୍ବାଦ କରିବି ରଞ୍ଜନ ସାର୍ଙ୍କ ପାଇଁ, ସେମିତି ଆଗକୁ ଯାଆନ୍ତୁ ଏବଂ ନିର୍ଦ୍ଦେଶନା ଦିଅନ୍ତୁ, ଆମେ ବି ନାଟକ କରି ଚାଲିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ମତେ ଦେଲେ ଜମା ଖାଇବିନି, ସତ କଥା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କ ପାଦ ଉପରେ କୋଟିଏ ପ୍ରାର୍ଥନା କରୁଛୁ। ରଞ୍ଜନ ପ୍ରଧାନ ସାର୍, ରଞ୍ଜନ ପ୍ରଧାନ ସାର୍, ଏମିତି ନିର୍ଦ୍ଦେଶନା ଦେଉଥାନ୍ତୁ, ଆମେ ଏମିତି ନାଟକ କରିଥାଉ।
ଆସିବା ପୂର୍ବରୁ ମୋର ଶ୍ରଦ୍ଧେୟ ସାନ ଭାଇ
ଆମେ ନିଶ୍ଚୟ ଆସିବୁ। ତା ନାଁ କହିଲେ ଭଲ। ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଏବଂ ରଞ୍ଜନ ବାବୁଙ୍କ ସାର୍ ଆଉ କାହା ନ କହିବିନି, ସମସ୍ତେ ରହିଲେ। ମହାପ୍ରଭୁଙ୍କ ଆଶୀର୍ବାଦ କରନ୍ତୁ, ଏମିତି ଅନୁଷ୍ଠାନ ଚାଲୁଥାଉ ଏବଂ ଝାଉଁ ବାଲି ମାସ ଆସୁଥାଉ। ସତରେ ଆଖିରୁ ଲୁହ ଆସିଯିବ, ଆଉ କିଛି କହେ। ପ୍ରଭୁ, ଏତିକି କେବଳ ତମ କାମ ମାନେ କୋଟି ନୁହେଁ, 100 କୋଟି ପ୍ରଣାମ କରୁଛି। ଏମିତି ଆଶୀର୍ବାଦ ଥାଉ, ଏମିତି ଅନୁଷ୍ଠାନ ଚାଲୁଥାଉ, ଏମିତି ନାଟକ କରିଥାଉ।
ବର୍ତ୍ତମାନ କେହି ଖାଇବେନି, ଲାଷ୍ଟ ଗୋଟେ ଡ୍ୟାନ୍ସ ହବ, ସମସ୍ତେ ଖାଇବା, ତାପରେ ଏନ୍ଜୟ କରିବା। ବର୍ତ୍ତମାନ ଲାଷ୍ଟ ଡ୍ୟାନ୍ସ, ସମସ୍ତେ ଏକତ୍ରିତ ହେଇ ଆସିବେ, ତାପରେ ଖାଇବା।
ଦେଇ ନର୍ଦ୍ଦମାକୁ ଫିଙ୍ଗି ଦେଇ।
ସୁନା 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 ଓ ପ୍ରିୟାରେ ତୁମ ବିନା।
ଯଦି ଆସିବାର ଅଛି, ତାହେଲେ ଏକୁଟିଆ ପଳେଇ ଆ।
ଏ ଗହଳି ଭିତରେ ସମସ୍ତଙ୍କ ସାମ୍ନାରେ ଆସି ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, ଏ ଲୁହ, ତୁ ମତେ ଭଲ ପାଉଛୁ? ମନେ ପଡ଼ିଲା, ଯଦି ଆସିବାର ଅଛି ତାହେଲେ ଏକୁଟିଆ। ଏ ଗହଳିରେ ଭିଡ଼ ଭିତରେ ଆସି ମତେ ଏମିତି ଅପଦସ୍ଥ କର। ଏ ସୋନା, ତୁ ନଥିଲେ ସୋନା ସବୁ ତ ଲାଗୁଛି, ଭିଡ଼ ଭିତରେ ବି ଥିଲେ
ମୁଖ୍ୟ ନାୟକ ଆମର ମଫୁନା।
କୋଉଦିନ ମୋ ଭାଗ୍ୟ ପୂରଣ ହବ, ମୋ ସ୍ୱପ୍ନ ସାକାର ହବ। ଏଡ଼ିକି ବକଟେ ହେଇଥିଲି, ଛୋଟବେଳୁ ମୋର ଆଶା ଥିଲା ହିରୋ ହେବି। ହେଲେ ଏଇ ଅବସ୍ଥା ମୋ ଶାଶୁ ମା ତିଆରି ଖାଇଦେଇଛନ୍ତି। ମୋ ବାପରେ, ଦିନେ ଦେଖାଇଦେବେ ମୁଁ ବି ହିରୋ ହେଇପାରେ, ହିରୋ ହେଇପାରେ।
Hero final.
ତାଙ୍କ
।
ସୋନାରେ ମୋନା।